ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ବୟସ ମାତ୍ର 2 ବର୍ଷ, ହେଲେ ତାଙ୍କ ପାଟିରୁ ବାହାରୁଛି ଅନେକ ଜଟିଳ ପ୍ରଶ୍ନର ଉତ୍ତର। କୌଣସି ବସ୍ତୁର ରଙ୍ଗ, ଆକାର, ପଶୁପକ୍ଷୀମାନଙ୍କ ଶବ୍ଦ ଓ ଭଜନ, ବିପରୀତ ଶବ୍ଦ, ଗୀତ ଆଦି ସେ ନିର୍ଭୁଲ କହିପାରନ୍ତି। ତାଙ୍କ ସ୍ମରଣ ଶକ୍ତି ଆଗରେ ଅଧିକ ବୟସର ପିଲାମାନେ ମଧ୍ୟ ହାର ମାନିବେ। ଏଭଳି ଜଣେ ବିସ୍ମୟ ଶିଶୁ ହେଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଗୁଲିପାଟଣା ଅଞ୍ଚଳର ପୂର୍ଣ୍ଣିମା ପଟ୍ଟନାୟକ ଏବଂ ସମୀର ଗନ୍ତାୟତଙ୍କ ଏକମାତ୍ର ଝିଅ ସମ୍ପୂର୍ଣ୍ଣା। ତାଙ୍କର ପ୍ରତିଭା ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ବାପା ସମୀର ଝିଅର 20ଟି ଭିଡିଓ ପଠାଇଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଏହା ଦେଖିବା ପରେ ଅନୁଷ୍ଠାନ ପକ୍ଷରୁ ସମ୍ପୂର୍ଣ୍ଣାଙ୍କ ପ୍ରତିଭା ତଥା ସ୍ମରଣ ଶକ୍ତି ଭିଡିଓ କଲ୍ ମାଧ୍ୟମରେ ଦେଖିଥିଲେ। ସମ୍ପୂର୍ଣ୍ଣାଙ୍କ ପ୍ରତିଭା ପିଲାଟି ଦିନରୁ ହିଁ ବାରି ହୋଇଥିଲା। ପ୍ରଶ୍ନ ପଚାରିଲେ ସେ ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଦେଇପାରିଥିଲେ। ପ୍ରଶ୍ନ ମଧ୍ୟରେ 46ଟି ପଶୁଙ୍କ ନାମ, 20ଟି ପକ୍ଷୀର ନାମ, 18 ପ୍ରକାର ପରିବା, 18ଟି ପଶୁମାନଙ୍କ ନାମ କହିଛନ୍ତି। ବାପା ଓ ମା ତାଙ୍କୁ ଅନେକ ଉତ୍ସାହିତ କରିଥିଲେ। ଏବେ ସମ୍ପୂର୍ଣ୍ଣା ବିଭିନ୍ନ ପ୍ରକାର ଫୁଲ, 17 ପ୍ରକାର ଫଳ, 11ଟି ରଙ୍ଗ, 11 ଆକାର, 6 କୀଟପତଙ୍ଗ ନାମ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସ୍ଥାନରେ ପାଇବାର ଗୌରବ ହାସଲ କରିଛନ୍ତି। ପ୍ରତିଯୋଗିତା ବିଷୟରେ ବାପା ସମୀର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଅନଲାଇନରୁ ଜାଣିବା ପରେ ଝିଅକୁ ଏଥିରେ ସ୍ଥାନ ପାଇବା ପାଇଁ ଝିଅକୁ ପ୍ରସ୍ତୁତ କରାଇଥିଲେ। 2021 ଜୁନ୍ 10ରେ ପରିବାର ପ୍ରତିଯୋଗିତା ପାଇଁ ଆବେଦନ କରିଥିଲେ। ଲୋକଙ୍କ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଅନୁଷ୍ଠାନ ପାଇଁ ପ୍ରମାଣପତ୍ର ଶୁକ୍ରବାର ଡାକ ଯୋଗେ ଶିଶୁଟିର ସମସ୍ତ ପ୍ରତିଭା ନେଇ ଘରେ ପହଞ୍ଚିଥିଲା ବେଳେ ଏହାକୁ ଆଧାର କରି ସମ୍ପୂର୍ଣ୍ଣାଙ୍କ ପରିବାର ସମସ୍ତ ସଦସ୍ୟ ଆନନ୍ଦ ଦେଖିବାକୁ ମିଳିଛି।
National flag? Tiranga. National song? Jana Gana Mana. Very good.
ବହୁତ ଖୁସି ଅଛୁ। ଛୋଟ 2 ବର୍ଷରେ ଏଇସବୁ ସେ ଆଚିଭ୍ କରିପାରିଲା। ଆଗକୁ ନେଇକି ଆମର ପରିବାର, ବନ୍ଧୁବାନ୍ଧବ, ତାପରେ ଆମ ଅଞ୍ଚଳ, ଜିଲ୍ଲା, ରାଜ୍ୟ ଆଉ ଜାତୀୟ ସ୍ତର ଏଠି ଗୋଟେ ସମସ୍ତ ନେଇକି ଆମେ ବହୁତ ଖୁସି ଅଛୁ। ତାର ଫ୍ୟୁଚରରେ ଏବେ ତ ଛୋଟ ଅଛି, ତା ଆଗାମୀରେ ସେ କେଉଁ ଲାଇନ୍ ପ୍ରତି, କେଉଁ କ୍ୟାରିୟର ପ୍ରତି ତାର ଇଣ୍ଟରେଷ୍ଟ ଅଛି, ତାକୁ ନେଇକି ଆମେ ତାକୁ ଚେଷ୍ଟା କରିବୁ ଯେ ସେ ସେଥିରେ ସଫଳ ହେବ ବୋଲି।
କେତେ ବୟସରୁ ଆପଣ ତାର ପ୍ରତିଭାଟା ଜାଣିପାରିଲେ ଯେ କେତେ?
ସେ ଯେତେବେଳେ ଦେଢ଼ ବର୍ଷର ଥିଲା, ସେତେବେଳଠୁ ସେ ଆମେ ଦେଖିଲୁ ସେ ସବୁ ଜିନିଷ ଜଲ୍ଦି କ୍ୟାଚ୍ କରିଦେଉଛି, ଜଲ୍ଦି ସବୁ ମନେ ରଖିଦେଉଛି। ତେଣୁ ଆମେ ଭାବିଲୁ ଯେପରି ଆମର ଇଂରାଜୀ 12 ମାସର ନାମ, ତାପରେ ବାରର ନାମ, ବିଭିନ୍ନ ପଶୁପକ୍ଷୀର ନାମ, ବିଭିନ୍ନ କଲର୍, ସେପ୍ସ, ରାଇମ୍ସ, ଭଜନ, ଏ ସମସ୍ତ କିଛି ସେ ଧୀରେ ଧୀରେ କହିବାରେ ଲାଗିଲା। ଆମେ ଦେଖିଲୁ ତାର ଛୋଟ ବୟସରେ ଏସବୁ ପ୍ରତିଭା ଅଛି, ସେଇ ପ୍ରତିଭାକୁ ଆମେ ବିକଶିତ କରିବାକୁ ଚେଷ୍ଟା କଲୁ। ପ୍ରଥମେ ସୋସିଆଲ ମିଡ଼ିଆରୁ ଦେଖିଥିଲି। ଗତ ଜୁନ୍ ମାସରେ ମୁଁ ଇଣ୍ଡିଆ ବୁକ୍ ରେକର୍ଡ଼ସ୍ ପାଇଁ ରେଜିଷ୍ଟ୍ରେସନ କରିଥିଲି। ତାପରେ ତାଙ୍କେ ଗୋଟେ ଡେଟ୍ ଟାଇମ୍ ସବୁ ଦେଇଥିଲେ, ତାର କ'ଣ କ'ଣ ସେ କରିପାରିବ ସବୁ ନେଇକି ଏଭିଡେନ୍ସ ପାଇଁ ତାକୁ ଭିଡ଼ିଓ ମଗାଯାଇଥିଲା। ମୁଁ 20 ଏଭିଡେନ୍ସ ଭିଡ଼ିଓ ଅନଲାଇନ୍ ମାଧ୍ୟମରେ ତାର, ତାପରେ ତାର ଏଜ୍ ପ୍ରୁଫ୍ ପାଇଁ ତାର ବାର୍ଥ ସାର୍ଟିଫିକେଟ୍, ଫଟୋ ସବୁ ପଠେଇଥିଲି। ତାପରେ ଗତ ଜୁନ୍ 30 ତାରିଖରେ କନଫର୍ମେସନ୍ ହେଇଥିଲା। ଆଉ ଗତ 2 ଦିନ ହେଲା ତାର ସବୁ ଏଚିଭର୍ସ ପ୍ୟାକ୍ ଯେଉଁ certificate, medal, badge, pen, book ସବୁ ଆସି ପହଞ୍ଚିଛି।
ଖୁସି ତ ପୁରା ଖୁସି ଲାଗୁଛି ମୋତେ। କ'ଣ ସମସ୍ତଙ୍କୁ ପୁରା ଗାଁ ସାରା ଆମ ଫ୍ୟାମିଲି ସମସ୍ତଙ୍କର ବ୍ଲେସିଂସରେ ପାଇଛି ସିଏ। ତ ତାର ଲାଇଫ୍ର ଏଇଟା ଫାର୍ଷ୍ଟ ଆଚିଭମେଣ୍ଟ, ତ ତାଠୁ ମା ବାପାଙ୍କଠୁ ପ୍ରାଉଡ଼ ଆଉ ବେଶୀ କିଏ ହେବେ?
ତେବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପରେ ଆପଣ କ'ଣ ଆଶା ରଖିଛନ୍ତି ଆଉ?
ଆଗକୁ ତ ସିଏ ଏସିଆ ବୁକ୍ ଅଫ୍ ରେକର୍ଡ଼ ଅଛି, ସବୁରେ ଆପ୍ଲାଏ କରିବାକୁ ତ ଟ୍ରାଏ କରିବୁ, ଦେଖିବା ତାର କ'ଣ ହେଉଛି ଆଗକୁ।
ଏହା ପାଇଁ କିଛି ପ୍ରଶିକ୍ଷଣ ଦେଉଛନ୍ତି କି ଆପଣ?
ହଁ, ମାନେ ସେମିତି କିଛି ତାକୁ ଇନସିଷ୍ଟ କରିନି ଯେ ତୁ ଇଏ କରେ। ସେ ଯାହା ତାକୁ ମୁଁ ଏମିତି ତାକୁ ଶିଖେଇଲା ବେଳେ ଟିକେ ଏକ୍ସାଇଟେଡ଼ ହେଇକି ଯାହା ଶିଖାଏ, ସେ ଜଲ୍ଦି ସେ ଜିନିଷ ଉପରେ ନା ବେଶୀ ଇଣ୍ଟରେଷ୍ଟ ଦିଏ। ସେମିତିରେ ତାକୁ ନେଇକି ତାକୁ ନୂଆ ଜିନିଷ ଶିଖିବାକୁ ତାକୁ ବେଶୀ ଇଣ୍ଟରେଷ୍ଟ। ସେମିତିରେ ସେ ସବୁ ଏସବୁ ଶିଖିକି ସେ ଏଇଟା ଏଇ ଆଚିଭମେଣ୍ଟଟା ପାଇଛି ଆଉ।
ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।